ସେଇ ପରମ କାରୁଣିକ ଦୟାଳୁ ପ୍ରଭୁଙ୍କୁ ଆମେ ମନ ମଧ୍ୟରେ ରଖି କିଛି ସମୟ କିଛି ଧର୍ମ ଚର୍ଚ୍ଚା କରିବା। ବର୍ତ୍ତମାନ ରାଜତନ୍ତ୍ର ନୁହେଁ, ଗଣତନ୍ତ୍ର। ଆମେ ହିନ୍ଦୁମାନେ କେତେ ଦୂର ସ୍ୱାଧୀନ ହେଇଛୁ? ବହୁତ ବର୍ଷ ହେଇଗଲାଣି, 70 ଆସିବ। ଆମ ଭିତରେ ଅନେକ ଅପୂରଣୀୟ ବିଷୟ ଏବେ ମଧ୍ୟ ରହିଛି। ଗୋରକ୍ଷା ଆନ୍ଦୋଳନ ଏଇ ଆସନ୍ତା 27 ତାରିଖରେ ସାରା ଭାରତରେ ହେବ। ଏଇଠି ହିନ୍ଦୁ ଅଧିକାଂଶ ବହୁତ ଅଛନ୍ତି, କହିବାକୁ ତ ହିନ୍ଦୁ ଅଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗେ କି ଏଇଠି ହିନ୍ଦୁ ଥାଇ ହିନ୍ଦୁ ରାଷ୍ଟ୍ର, ହିନ୍ଦୁମାନଙ୍କ ରହିବା ଜାଗା, ଆଉ ସେଇଠି ନିୟମ ବି ଅଛି କି ଗୋ ହତ୍ୟା କରିପାରିବେନି, କାନୁନ ବି ଅଛି। ଆଉ ସେଇଠି ହିନ୍ଦୁମାନଙ୍କୁ ଆନ୍ଦୋଳନ କରିବାକୁ ପଡୁଛି କି ଗୋ ହତ୍ୟା ବନ୍ଦ କର। ୟାର ବିଶେଷ କାରଣ କଣ? କାରଣ ହେଲା କି ହିନ୍ଦୁ ଆଜି ଯାଏ ସ୍ୱାଧୀନ ହେଇନି। ନିୟମ ବି ଅଛି, ତା ହକରେ ନିୟମ ଅଛି, କିନ୍ତୁ ସେଇ ନିୟମକୁ ପାଳନ ନ କଲେ କୌଣସି ଦଣ୍ଡ ନାହିଁ। ଦଣ୍ଡ ପେନ୍ ଆଣ୍ଡ ପେପରରେ ଅଛି କି ହଁ, ଗୋ ହତ୍ୟା କଲେ ତାକୁ ଦଣ୍ଡ ଦିଆହେବ। ଏଇ ବିଷୟରେ ମୁଁ ଯେତେବେଳେ ଦେଖୁଛି କି ନିୟମ ଥିଲେ ବି ସେଇ ହିନ୍ଦୁମାନଙ୍କର ଯୋଉ ଇଚ୍ଛା ସେଇଟା କାହିଁକି ପୂରଣ ହେଇପାରୁନି, ତାର ମୁଖ୍ୟ କାରଣ ହେଲା ହିନ୍ଦୁମାନେ ଶୋଇକିନା ଅଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ଶୋଇକିନା ଅଛନ୍ତି, ଆଉ ତାଙ୍କୁ ଶୋଇବା ପାଇଁ ଅନେକ ପ୍ରକାରର ନଶା ଦିଆହେଇଛି। ଗୋରକ୍ଷା ତାଙ୍କର ଇଚ୍ଛା ଅଛି, କିନ୍ତୁ ସେଇ ଗୋରକ୍ଷା ପାଇଁ ନିୟମ ଥିଲେ ମଧ୍ୟ ତାକୁ ପାଳନ ନ କଲେ ସିଏ କହୁନି, କାହିଁକି ନା ସିଏ ଶୋଇକିନା ଅଛି। ଦେଖିବେ ପରଦିନ 27 ତାରିଖ, 27 ଜୁଲାଇରେ କେତେ ଲୋକ ଆସିବେ ରାସ୍ତାକୁ? କରୋଡ଼, 100 କରୋଡ଼ ହିନ୍ଦୁ, ଅଧିକା ବି ଅଛନ୍ତି। କେତେ ଲୋକ ଆସିବେ? ତାଙ୍କର ଯୋଉ ଇଚ୍ଛାଟା ପୂର୍ତ୍ତି ହଉନି, ସେଥିପାଇଁ କେତେ ଲୋକ ଆସିବେ? ହିନ୍ଦୁର ଏକତାର ଅଭାବରେ ଅନେକ ପ୍ରକାରର ବିଶୃଙ୍ଖଳା ଆମର ହିନ୍ଦୁମାନଙ୍କ ଭିତରେ ହିଁ ଅଛି। ଆମକୁ ଭଲ ଲାଗୁଛି, ଆମକୁ ଲାଗୁଛି କି ନାଇଁ ସେଇ କାମଟା ଗୋରକ୍ଷା ବାହିନୀ କରନ୍ତୁ। ହଁ, ଫୁଲବାଣୀ ଜିଲ୍ଲାର ଯୋଉ 2 4ଟା 5ଟା 7ଟା 12ଟା ଥିବେ ଗୋରକ୍ଷା ବାହିନୀ, ସେମାନେ ଗୋଟେ ଟୋପି ପିନ୍ଧିକିନା 12ଟା ସେଇ କ୍ୟାମେରା ଭିତରେ ସେମାନେ କିଛି କହିଦେବେ, ଲୋକ ଆସିବେନି। ହିନ୍ଦୁର ଦରକାର ନାହିଁ କି ସେଇ ଗୋରକ୍ଷା ମରୁ ନା ବଞ୍ଚୁ ନା କଣ ହେଲା କେ ସେ ନାହିଁ, ସେଟା ହିନ୍ଦୁର ଗୋରକ୍ଷା ବାହିନୀର 10-12 ଜଣ ଠିକା ନେଇଛନ୍ତି। ଆଉ ଟିକେ ଅତି ବେଶୀରେ କିଛି ମତ ମାନେ ଯୋଉମାନେ ମନ୍ଦିରରେ ଅଛନ୍ତି ସେଇଥିରୁ ଜଣେ ଅଧେ ଆସିବେ, ଯୋଉମାନେ ଆଶ୍ରମରେ ଅଛନ୍ତି ସେଇଥିରୁ 2-4 ଜଣ ଆସିବେ। ଦେଖିବେ ସବୁ ହିନ୍ଦୁ ଘରେ ରହିବେ ଆଉ 10, 12, 15, 20, 50 ଜଣ ଅତି ବେଶୀରେ ସେମାନେ ଏଇ ଫୁଲବାଣୀରେ ସେମାନେ ଏକତ୍ରିତ ହେବାର ଇଚ୍ଛାର ପୋଷଣ କରିବେ। ପ୍ରଚାର ତ ଅନେକ କରାହଉଛି କି ଆନ୍ଦୋଳନ କରାହେବ, ଆନ୍ଦୋଳନ କରାହେବ। ଆରେ ଭାଇ, ଲୋକଟା ଶୋଇଛି ନା, ତାକୁ କଣ ପାଇଁ କହୁଛ? ସିଏ ଶୁଣିବନି। ତାକୁ ଜଣା ନାହିଁ କି ଏଇ ଭାରତ ବର୍ଷରେ କେତେ ପ୍ରକାରର କୁଚକ୍ର ଚାଲିଛି। ତାକୁ ସେଇଥିରେ ଲେନଦେନ ବି ନାହିଁ। ହଁ, ସେଇ RSS ସେ ଲଢେଇ କରୁ, ଫଡଫଡ ହଉ, ବିଶ୍ୱ ହିନ୍ଦୁ ପରିଷଦ ହଁ ତାର ଯାଉ। We are broad minded. ଆମେ ସଂକୀର୍ଣ୍ଣ ନହୁଁ। ଆମେ ସେମିତି କୌଣସି ସମ୍ପ୍ରଦାୟରେ ବନ୍ଧା ନହୁଁ। ଆମେ ସାରା ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱ ଦେବା ପାଇଁ ଆମେ ଚାହୁଁଛୁ। ନପୁଂସକତା, ଆପଣ ଜାଣିପାରି ନାହାନ୍ତି କି ଆପଣ ଶିକ୍ଷିତ ନାହାନ୍ତି। ଆପଣଙ୍କ ଭିତରେ ସେଇ ଯୋଗ୍ୟତା ଆଜି ଯାଏଁ ହେଇନି। ଶତ୍ରୁବୋଧ ଆପଣଙ୍କର ନାହିଁ। ଯଦି ଶତ୍ରୁବୋଧ ନାହିଁ, ଆପଣ ହତ୍ୟାର ଯୋଗ୍ୟ। ଆପଣଙ୍କର ଶତ୍ରୁ ଆପଣଙ୍କୁ କାୟର ଜାଣିକିନା ଆପଣଙ୍କୁ ହତ୍ୟା କରିବ। 2048 ଅପେକ୍ଷା କରି ରହନ୍ତୁ। କାଶ୍ମୀରରୁ ଆପଣଙ୍କୁ ବାହାର କରିଦିଆ ହେଲା, ଅପେକ୍ଷା କରି ରହନ୍ତୁ। ଆପଣ ଓଡ଼ିଶାରେ ଅଛନ୍ତି ନା? ଆଗରୁ କୋଉ କୋଉଠି ଥିଲେ, ଆଜି କୋଉ କୋଉଠି ଆପଣ ସୀମିତ ହେଇଗଲେ। ବାଂଲାଦେଶରେ ଆପଣଙ୍କୁ ହତ୍ୟା କରାହେଲା, କଣ କଲେ? କିଛି ପ୍ରୋଟେଷ୍ଟ ନାହିଁ। ଫୁଡ ଫାଡ କୋଉଠି ଗୋଟେ ୟୁଟ୍ୟୁବରେ ଆସିଲା। ଆପଣ କେତେ ବିରାଟ ସାମ୍ରାଜ୍ୟରେ ଥିଲେ। କାନ୍ଦାହାରରୁ, ଇଟାଲୀରୁ, ଏପଟେ ବର୍ମା, ସେପଟେ ଚାଇନାର ଅଧା, ରଷିଆର ଅଧା, ସିଂହଳ, ସବୁ ଜାଗାରେ ଆପଣ ବ୍ୟାପ୍ତ ଥିଲେ ନା? ହେ ହିନ୍ଦୁ, ଆପଣଙ୍କର ଏଇ ସଂକୁଚିତତାଟା, ଆପଣ ଯୋଉ ଏଇ ଯୋଉ ସିକୁଡ଼ି ଯାଉଛନ୍ତି, ଏଇ ଭାରତ ବର୍ଷର କାଶ୍ମୀରରୁ ବାହାରିଲା ପରେ ବି ଆପଣ ସୁଧୁରୁ ନାହାନ୍ତି। ଆପଣ ୱେଷ୍ଟ ବେଙ୍ଗଲ ତ ମରୁ ମରୁ ବଞ୍ଚିଗଲା, କର୍ଣ୍ଣାଟକରେ କଣ ହାଲ? କାଲି ନିୟମ ହେବ, କର୍ଣ୍ଣାଟକରେ ବୁର୍ଖା ପିନ୍ଧି ସମସ୍ତେ ସ୍କୁଲକୁ ଯିବେ। ଆପଣଙ୍କର ଝିଅ ବି ସେଇ କର୍ଣ୍ଣାଟକରେ ଥିବ। ତାମିଲନାଡୁରେ କଣ ହାଲ? ସେଠାକାର ହିନ୍ଦୁମାନେ ଏଯାଏଁ ହିନ୍ଦୁ ରାଷ୍ଟ୍ରର ସ୍ୱାଧୀନ ରାଜା ପାଇନାହାନ୍ତି। ରାଜାର ପୁଅ କହୁଛି କି ହିନ୍ଦୁ ଧର୍ମ ଡେଙ୍ଗୁ, ମ୍ୟାଲେରିଆ। I surprise. ମତେ ଆଶ୍ଚର୍ଯ୍ୟ ଲାଗୁଛି କି ସୁପ୍ରିମ କୋର୍ଟକୁ ସୋ ମୋଟୋ କଗ୍ନିଜେନ୍ସର ପାୱାର ଦିଆହେଇଛି। That power is not manifested in many circumstances. ସେଇ ପାୱାର ସେଇ ସୁପ୍ରିମ କୋର୍ଟର ଯଦି ସେ ମ୍ୟାନିଫେଷ୍ଟ କରୁନି, ତାଠୁ ନେଇ ଆଣିବା କଥା। ତୁମେ ଅଯୋଗ୍ୟ। ତୁମେ ଜାଣୁଛ କି ସେନ୍ସ କରିବାର ଅଧିକାର ତମକୁ ଦେଇଛି। ତୁମ କାନ ଖୋଲା ଅଛି, ଆଖିରେ ପଟି ବାନ୍ଧିଲେ ବି। ମତେ ଲାଗୁଛି କି ଏଇ ସବୁ ଯାକ ହିନ୍ଦୁ ଶୋଇଥିବା ପାଇଁ ଏଇ ସବୁ ଚାଲିଛି। ନିୟମ ବି ବନେଇ ଦିଆହଉଛି ୱାକଫ ବୋର୍ଡ ପାଇଁ, ହିନ୍ଦୁ ବିରୋଧୀ ନିୟମ କାନୁନରେ ଲେଖି ଦିଆ ହଉଛି। ହିନ୍ଦୁ ଶୋଇଛି, ତାକୁ ସେ ଜାଣିପାରୁନି। ଏଇ ସମସ୍ତ ସମାଜର ମୁଁ କହିବି, ଯଦି ଆପଣଙ୍କ ଭିତରେ ମାନବିକତା ଅଛି ଆଉ ଯଦି ଆପଣ ହିନ୍ଦୁ ବୋଲି ନିଜକୁ କହୁଛନ୍ତି, ତାହେଲେ ଏଇ ଗୋରକ୍ଷା 27 ତାରିଖ, 27 ଜୁଲାଇ 2026ରେ ଆପଣ ଘରୁ ପଦାକୁ ବାହାରିବାର ବଦାନ୍ୟତା ଦେଖାନ୍ତୁ। ବଦାନ୍ୟତା, ଆପଣଙ୍କର ଦୟା ହେଇଯିବ ହିନ୍ଦୁ ପ୍ରତି। ଆଉ ଯଦି ଆପଣ ଘରୁ ବାହାରି ପାରୁନାହାନ୍ତି, ତାହେଲେ ଆପଣ କହିବେନି କି ମୁଁ ହିନ୍ଦୁ ବୋଲି। ଆପଣ କୁହନ୍ତୁ ମୁଁ ଖ୍ରୀଷ୍ଟିଆନ, ଆପଣ କୁହନ୍ତୁ ମୁଁ ଅନ୍ୟ ମୁସଲମାନ।
ସେଇଟା ଠିକ ହେବ। କିନ୍ତୁ ସେଇ କୁମ୍ଭୀର କାନ୍ଦଣା ଆଉ କାନ୍ଦିବେନି, ମୁଁ ହିନ୍ଦୁ ଏକଥା ଆଉ କହିବେନି। ଆପଣ ହିନ୍ଦୁର ନାଁରେ ଗୋଟେ ଧପ୍ପା। ଯଦି ଏକତ୍ରୀକରଣ ସମୟରେ ଆପଣ ଅଲଗା ରହୁଛନ୍ତି, ଆଉ ସେଇ ଗୋରକ୍ଷା ବାହିନୀ, ସେଇ RSS ଜାଣୁ, ସେଇ ଅନ୍ୟମାନେ ଜାଣନ୍ତୁ, ହିନ୍ଦୁ ଧର୍ମର ସଂସ୍ଥା ବାଲେ, ଆପଣ ଯଦି କୌଣସି ସଂସ୍ଥାରେ ଯୋଡ଼ି ନାହାନ୍ତି ହିନ୍ଦୁ ସଂସ୍ଥାରେ, ତାହେଲେ ତ ଶୋଇକିନା ତ ଅଛନ୍ତି। କିନ୍ତୁ ମୋ ମୁହଁରୁ ଆହୁରି କଡ଼ା ଶବ୍ଦ ବାହାରୁଛି, ମୁଁ ରୋକୁଛି, କିନ୍ତୁ ଆପଣ ଅଯୋଗ୍ୟ ଅଟନ୍ତି। ଆପଣଙ୍କର ଶ୍ରୋତା ହିସାବରେ ବି ମୁଁ ଆପଣଙ୍କୁ ଅଯୋଗ୍ୟ ଭାବୁଛି। ଆପଣ ଏତେ ଶୋଇଛନ୍ତି କି ରାଜା ଭାଇକୁ କୁମ୍ଭକର୍ଣ୍ଣର ପେଟରେ ବର୍ଛା ମାରିବାକୁ ପଡୁଛି, ତଥାପି ସିଏ ଉଠୁନି। କୃଷ୍ଣଙ୍କୁ କହିବାକୁ ପଡୁଛି, ରେ ଅର୍ଜୁନ, ବର୍ତ୍ତମାନ ଯୁଦ୍ଧର ସମୟ, ବର୍ତ୍ତମାନ ତୁ ଏଇ ନପୁଂସକ ମାନଙ୍କ ଭଳି କଥା କୁହନି। ଗୀତା ପଢି ଚାଲନ୍ତୁ ଆଉ ରାସଲୀଳା କରନ୍ତୁ। ଆପଣ ଯୋଉ ଡେଉଁଛନ୍ତି, ସେଇ ଦିଟା ଗୋଡକୁ କାଟିବା ପାଇଁ ତଲୱାର ରାଜି ଅଛି। ଆପଣଙ୍କ ମନ୍ଦିରରେ କାହିଁକି ବନ୍ଧୁକ ବାହାରୁନି? ତାଙ୍କ ମନ୍ଦିରରେ ତ ବନ୍ଧୁକ, ବୋମା, ତଲୱାର ସବୁ ଅଛି। ଆପଣ ଅଧର୍ମ ଆଚରଣ କରୁଛନ୍ତି। ଅଧର୍ମୀ ହେଇଥିବାରୁ ଧର୍ମର କ୍ଷତି ରକ୍ଷିତ ହେଇପାରୁନି, ଆପଣଙ୍କ ରକ୍ଷା ହେଇପାରୁନି, କାହିଁକି ନା ଆପଣ ଧର୍ମକୁ ପାଳନ କରୁନାହାନ୍ତି। ଆପଣଙ୍କ ଭିତରେ ଚେତନା ନାହିଁ, ଆପଣ ଜଡ଼ବତ ଅଛନ୍ତି। ମୋର କଥାକୁ ବି ଆପଣ ନିଜ ବୁଦ୍ଧିରେ ପରୀକ୍ଷା କରୁଛନ୍ତି। ବୁଦ୍ଧି ତ ନାହିଁ, ନାକୁ ଶିକ୍ଷିତ, ନାକୁ doctor, engineer, lawyer, but all your loyalty is only for you. ନିଜର ସ୍ୱାର୍ଥ ସିଦ୍ଧି ପାଇଁ କେବଳ ଆପଣ ବଞ୍ଚି ରହିଛନ୍ତି। ଗୋଟିଏ କୋଠା, ଦିଟା କୋଠା ଦରକାର, ଗୋଟିଏ ଗାଡି, ଦିଟା ଗାଡି ଦରକାର। ଆପଣ ଜମିନ ଜାୟଦାଦ କେବଳ ନିଜ ପାଇଁ କରିଛନ୍ତି, ତ ହିନ୍ଦୁ ଧର୍ମ କେମିତି ବଞ୍ଚିବ? ନା ଆପଣ ଧନ ଦେଇପାରିବେ, ନା ଆପଣ ନିଜର ଜୀବନ ଦେଇପାରିବେ, ନା ଆପଣ ନିଜର ପୁତ୍ରକୁ ଆଶ୍ରମକୁ ପଠେଇ ପାରିବେ। ପୁତ୍ର ଦେଇପାରିବେନି, ଧନ ଦେଇପାରିବେନି, ଆଉ ନିଜର ଜୀବନକୁ ବି ସଂକୁଚିତ କରି ରଖିଛନ୍ତି। 60 ବର୍ଷ ହେଇଗଲା, ପୁଣି ଟଙ୍କା କମେଇବି। 60 ବର୍ଷ ହେଇଗଲା, ମୁଁ ଏବେ ଆରାମ କରିବି। ଆପଣ ଶୋଇଥିବା ଖଟଟା ବି ନେଇଯିଆ ହବ। ପୁରା ତୟାରୀ ଚାଲିଛି ଏଠି। ଜଷ୍ଟ 1948 ହେବାକୁ ଦିଅନ୍ତୁ, 2048, they have target. ଆପଣଙ୍କର କଣ ଯୋଜନା? ସେମାନଙ୍କର ତ ଯୋଜନା ଜାଣିଲେ, ଆପଣଙ୍କର କଣ ଯୋଜନା ଅଛି ନିଜକୁ ରକ୍ଷା କରିବା ପାଇଁ? ନା, ମୁଁ ବ୍ରଡ ମାଇଣ୍ଡେଡ, ଏଇ ତ ସବୁ ଯାକ କହୁଛନ୍ତି କି ନାଇଁ, ବିବିଧତାରେ ଏକତା, ଆମେ ବହୁତ ମହାନ। ସେଇଟା ନପୁଂସକତାର ସୂଚନା। ସେଇଟା ଆପଣଙ୍କର ମହାନତା କେବେ ବି ହେଇପାରିବନି। ଆପଣ ଯୋଉ କହୁଛନ୍ତି କି ନାଇଁ, ମୁଁ ବ୍ରଡ ମାଇଣ୍ଡେଡ, ମୋ ଧର୍ମ କିଛି ନାହିଁ, ମୁଁ ସମସ୍ତଙ୍କ ନିଜ ଧର୍ମ, ଏଇଟା ସ୍ଥିତି ଆଉ ଗୋଟେ ସ୍ଥିତିରେ ହୁଏ। ଆପଣଙ୍କ ଭଳି ସ୍ୱାର୍ଥୀ ଗୃହୀ ମାନଙ୍କ ପାଇଁ ଏଇ ସ୍ଥିତି ନୁହେଁ। ସେଇଟା ଅତି ଚରମ ସୀମାର ଗୋଟିଏ ସନ୍ନ୍ୟାସୀ କହୁଛି କି ବସୁଧୈବ କୁଟୁମ୍ବକମ। ଆପଣଙ୍କୁ ଗୁଠି ପିଲେଇ ଦିଆ ହେଇଛି, ଆପଣଙ୍କୁ ମିଠା ଜହରରେ, ମିଠେଇରେ ଜହର ଦେଇକିନା ରଖା ହେଇଛି। ସେଇଟା ହେଲା ଏକତାରେ ବିବିଧତାରେ ଏକତା। ବିବିଧତାରେ ଏକତା ଆସେନି। ଆପଣ ବି ସେ ଛୋଟିଆ ଯୋଉ ଇସ୍ରାଏଲର ଗୋଟେ ଛୋଟିଆ କଣ୍ଟ୍ରି, ତାର ଚାରି କଡ଼ରେ ଶତ୍ରୁମାନେ ଅଛନ୍ତି। ଆପଣ ବି ସେମିତି ଥିଲେ। ଏଇ ଭାରତକୁ ଆଖି ଦେଖାବା ପାଇଁ ଲୋକ ନଥିଲେ, କୌଣସି ରାଷ୍ଟ୍ର ନଥିଲା।
ଆପଣ ସେଇ ରାଷ୍ଟ୍ରର, ସେଇ ଆର୍ଯ୍ୟାବର୍ତ୍ତର। ଆପଣଙ୍କୁ ହିନ୍ଦୁ ନାଁ ଦେଇ ଦିଆହେଲା ଇନଭେଡର୍ସ ମାନଙ୍କ ଦ୍ୱାରା, ଆକ୍ରମଣ ମାନଙ୍କ ଦ୍ୱାରା। ଆପଣଙ୍କୁ କୁହାହେଲା ଆପଣ ହିନ୍ଦୁ ବୋଲି। ଆପଣଙ୍କର ଯୋଉ ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କ ମା କଣ ବୋଲି ଡାକୁଥିଲେ? ହିନ୍ଦୁ ଡାକୁଥିଲେ। କୋଉଠି ହିନ୍ଦୁ ଶବ୍ଦ ନାହିଁ ଆପଣଙ୍କର ଶାସ୍ତ୍ରରେ। ଆପଣଙ୍କର ଇତିହାସ ମହାଭାରତ ଅଛି, ଆପଣଙ୍କର ଇତିହାସ ରାମାୟଣ ଅଛି। ଦେଖେଇ ଦିଅନ୍ତୁ ହିନ୍ଦୁ ଶବ୍ଦ ସେଇ ଧର୍ମଗ୍ରନ୍ଥରେ। ଆପଣଙ୍କୁ ଆର୍ଯ୍ୟାବର୍ତ୍ତର ରାଜା କୁହା ହଉଥିଲା, ଆପଣଙ୍କୁ ସୁନାର ଚଢେଇ କୁହା ହଉଥିଲା, ଯେତେବେଳେ କି ଆପଣଙ୍କୁ ସମ୍ବୋଧନ କରାହଉଥିଲା ଆର୍ଯ୍ୟ ବୋଲି। ସମସ୍ତ ଶୂଦ୍ର ବି ଆର୍ଯ୍ୟ। ଗୋରକ୍ଷା ସେମାନଙ୍କର ଆଉ କାମ ନୁହେଁ। ସେମାନେ ଗାଈକୁ ଖାଇବା ପାଇଁ ଅଭ୍ୟସ୍ତ। ସେଇଥିରେ ସେମାନେ ଭାବୁଛନ୍ତି ଆମେ ରିଭେଞ୍ଜ ନଉଛୁ। ବାବା, କା ସାଥିରେ ରିଭେଞ୍ଜ ନଉଛ? ବ୍ରାହ୍ମଣ ସାଥିରେ? ଅନେକ ବିଷୟ ଅଛି, କିନ୍ତୁ ମୁଁ ଗୋରକ୍ଷା ବିଷୟରେ ଆଜି କହିବି। ଯଦି ଆପଣ ପରଦିନ ମଧ୍ୟ, 27 ତାରିଖରେ ମଧ୍ୟ ନିଜ ଘରକୁ ଛାଡ଼ି ଟିକେ ରାସ୍ତାରେ ଓହ୍ଲେଇବାର ଆପଣଙ୍କର ପ୍ରବୃତ୍ତି ନାହିଁ, ଆପଣଙ୍କର ଚେଷ୍ଟା ନାହିଁ, ତାହେଲେ ଆପଣ ଏବେ ବି ଶୋଇକିନା ଅଛନ୍ତି। ନରେନ୍ଦ୍ର ମୋଦି କିଛି କରିପାରିବେନି। ଆପଣ ଶୋଇକିନା ଅଛନ୍ତି। ଆପଣଙ୍କୁ ବର୍ଷା ଦରକାର। ମୁଁ ଆଜି ଅଳ୍ପ କହିଛି। ଆପଣଙ୍କୁ କ୍ରୋଧ ଲାଗୁନି? ଯଦି ଲାଗୁନି, ତାହେଲେ ମୁଁ ଆପଣଙ୍କୁ କହୁନି, ଆପଣ ପୁଣି ଯାଆନ୍ତୁ, ଶୋଇପଡ଼ିବେ। କ୍ରୋଧିତ ହେବା କଥା ମୋ ଉପରେ କି ମୁଁ ଆପଣଙ୍କୁ ଏତେ ଲାଞ୍ଛନ ଦଉଛି। ପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତୁ। ଆପଣଙ୍କର ପୁତ୍ର ସନ୍ତାନ ନ କହୁ ମୁଁ ମୁସଲମାନର ଝିଅକୁ ବାହା ହେଇ ମୁସଲମାନ ହେବି। ଆପଣଙ୍କର ପୁତ୍ର ସନ୍ତାନ ନ କହନ୍ତୁ ମୁଁ ଖ୍ରୀଷ୍ଟିଆନକୁ ବାହା ହେଇ ଖ୍ରୀଷ୍ଟିଆନ ହେବି। ଆପଣ ଦୋଷୀ ହେବେ ସେତେବେଳେ। ଆପଣ କହିବେନି କି ଆପଣଙ୍କର ପୁଅ ଝିଅ ଏମିତି ହେଇଗଲେ। ସିଏ ସିଧା କହିବ। ଯିଏ ଜାଣିବ, ଯୋଉ ପୁଅ ଝିଅ ଜାଣିବେ କି ଏଇଟା ବାପାଙ୍କର କର୍ତ୍ତବ୍ୟ ଥିଲା, ସିଏ ସିଧା ଆପଣଙ୍କୁ ଚାର୍ଜ କରିବ କି ହେ ବାପା, ଆପଣ କାହିଁକି କଲେନି? ଯେତେବେଳେ ସମୟ ଥିଲା, ଯେତେବେଳେ ଲେଡି ଗୁଡ଼ କହୁଣୀକୁ ବୋହି ନଥିଲା, ସେତେବେଳେ ଆପଣ ଚେଷ୍ଟା କରିବାର ଥିଲା। ଆଜି ମୁଁ ଲାଚାର, ମୋ ଚାରିଆଡେ ଖ୍ରୀଷ୍ଟିଆନ, ମୋ ଚାରିଆଡେ ମୁସଲମାନ, ମୁଁ କେମିତି ହିନ୍ଦୁ ହେଇକିନା ରହିବି? ସେଇ ଉତ୍ତରଦାୟିତ୍ୱ ଆପଣଙ୍କର ଅଛି। ପରଦିନ ଯଦି ଆପଣ ଘରୁ ବାହାରକୁ ବାହାରିବେ, ସେଇ ଉତ୍ତରଦାୟିତ୍ୱ ଆପଣ ଫିଲଅପ୍ କରୁଛନ୍ତି, ପୂରଣ କରୁଛନ୍ତି। ଗୋରକ୍ଷାର ଏଇଟା ହିନ୍ଦୁତ୍ୱର ଗୋଟିଏ ସୂଚନା। ଯୁକ୍ତି କରନ୍ତୁନି ଭିତରେ। ଆପଣ ଅଳ୍ପଜ୍ଞ, ସାମାନ୍ୟ ଗୃହୀ, ସାମାନ୍ୟ ସ୍ୱାର୍ଥୀ ଗୃହୀ। ଆପଣ କେବେ ବି ଭାବି ପାରିବେନି କି ଏଇ ଗୋରକ୍ଷାର କଣ ମହତ୍ଵ, ଏଇ ଆନ୍ଦୋଳନର କଣ ମହତ୍ଵ। କେବଳ ଏତିକି କରନ୍ତୁ, ଟିକେ ବାହାରକୁ ଯାଇ ଦୟାକରି ସେଇ ଗୋରକ୍ଷା ଆନ୍ଦୋଳନକାରୀ ମାନଙ୍କୁ କୁହନ୍ତୁ, ହଁ, ଆମେ ପଛରେ ଅଛୁ। ତାପରେ ସେମାନେ ତେଜିବେ ଆଉ ଆପଣଙ୍କୁ ଏକତ୍ରିତ କରିବେ। ଆଉ ସେଇ ଏକତ୍ରୀକରଣ ପରେ ହିନ୍ଦୁର ବଳ ଆସିବ। ସେଇ ହିନ୍ଦୁର ବଳରେ ଅନ୍ୟ ବିଧର୍ମୀ ମାନଙ୍କୁ ନଷ୍ଟ କରାଯାଇପାରିବ, ନଷ୍ଟ କରାଯାଇପାରିବ। ଦୟାକରି ଏତେ କରନ୍ତୁ, ଦୟାକରି ଏତେ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।